ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲା ନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ରାହାସ ପ୍ରଧାନ କରୋନାରେ ମରିଯାଇଥିଲେ। କରୋନା କଟକଣା ଲାଗି ତାର୍ ପୁଅମାନେ କୋଭିଡ଼ ସରଗଦ୍ୱାରକେ ଯାଇକରି ମୁହେଁ ଜୁଏ ଲଗେଇଥିଲେ। ସାରା ଓଡ଼ିଶାର ଧାନପୁରା ଆର୍ ପରଜା ନିଘଞ୍ଜ ଗାଁ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀଠାନେ ଜନମ ହେଇଥିଲେ। ସେ କଳାକାର, ଆଘର ମାଷ୍ଟର, ଗାଁର ମିଟିଂର ବଡ଼ କହକା ସାଙ୍ଗେ କୁଲତା ଜାତିର ଭିନ୍ନ ଭିନ୍ନ ପଦ ପଦବୀରେ ଥିଲେ। ବିଶେଷ ଭାବେ କୃଷକ ସଂଗଠନର ଆଗଧାଡ଼ିର ଜଣେ ଟାଣୁଆ ଆର୍ ଲଢ଼ୁଆ ନେତା ଥିଲେ। ତାକର ସରଗବାସୀନ ଶୋକର ଛେଁ ବରପାଲି ବାହିରେ ଫେଲି ଯାଇଛି। କରୋନା ସମୟା ଯଦର ବି ନାଇଁ ହେଇଥିତା ବୋଇଲେ ଲୋକ୍ ଜେହଲା ସମ୍ଭଲେଇ ନାଇଁ ପାରିଥିତେ ବୋଲି କହେବାର୍ ସାଙ୍ଗେ ଶୋକବାର୍ତ୍ତା ପଠେଇଛନ୍ କମରେଡ଼ ଜେଠୁ ଭୋଇ, ବିଜେଡ଼ି ନେତା ମହେନ୍ଦ୍ର ମେହେର, ବାନ୍ଧଶିଳ୍ପୀ ଦାଶରଥୀ ମେହେର, ଆଘର ସୋସାଇଟି ସଚିବ ଶୁକମୁନି ଭୋଇ, କୃଷକ ସଂଗଠନର ଶିବ ପ୍ରଧାନ, ଚଞ୍ଚଳ ପ୍ରଧାନ, ନୀଲମଣି ସାହୁ, ଶ୍ୟାମଲାଲ ରାଉତ, ମାଷ୍ଟର ଜୟପ୍ରକାଶ ଗିରି, ଭଗବାନ ସଂସ୍କୃତି କମିଟିର ସୁବଲ ମାଝୀ, କୌସ୍ତୁଭ ବୁଧିଆ, ରୋହିତ ମହାରଣା, ଡୁଙ୍ଗରିପାଲିର ଚାଷୀ ନେତା ବିପ୍ରଚରଣ ସାହୁ ଆରୁ ବହୁମୁଖୀ କଳାକାର ମୁକେଶ ସାହୁ ଆଦି। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।